ଭୁବନେଶ୍ୱରରେ ପୁଣି ହେବ ଚାଷୀ ସମାବେଶ। ପ୍ରାଇସ୍, ପେନ୍ସନ ଓ ପ୍ରେଷ୍ଟିଜ୍ ଦାବିରେ ଆନ୍ଦୋଳନ କରିବ ନବନିର୍ମାଣ କୃଷକ ସଂଗଠନ। ଏଥିପାଇଁ ସଂଗଠନ ପକ୍ଷରୁ ଆସନ୍ତା 29ରୁ ନଭେମ୍ବର 5 ଯାଏ ଆରମ୍ଭ ହେବ ଭୁବନେଶ୍ୱର ଚାଲ ଅଭିଯାନ, ଯେଉଁଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଚାଷୀମାନେ ଯୋଗଦେବେ। ପୂର୍ବରୁ ଚାଷୀଙ୍କ ଦାବି ନେଇ ବହୁବାର ଆନ୍ଦୋଳନ ହୋଇଛି ଏବଂ ପ୍ରତିଥର ପ୍ରତିଶ୍ରୁତି ମିଳିଛି, କିନ୍ତୁ ଦାବି ପୂରଣ ହୋଇନି। ହେଲେ ଏଥର ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗଠନର ଆବାହକ ଅକ୍ଷୟ କୁମାର କହିଛନ୍ତି।
21 ତାରିଖ ଅନଶନରେ ବସିଥିଲୁ, ସରକାର କମିଟ୍ କଲେ, କିନ୍ତୁ କୌଣସି ଜିନିଷ ପ୍ରତିଶ୍ରୁତି ଦେଲା ପରି ପାଳନ କଲେନି। ତାକୁ ନେଇକରି ଆଗାମୀ ଅକ୍ଟୋବର 29ରୁ ନଭେମ୍ବର 5 ହାରାହାରି 3 ଲକ୍ଷ ଚାଷୀ ଚାଲି ଚାଲି ଭୁବନେଶ୍ୱର ଆସିବେ ଏବଂ ନଭେମ୍ବର 5 ତାରିଖରେ ଯେଉଁ କଥା ଆମେ କହୁଛୁ, ଚାଷୀ ଯେଉଁ ପହଞ୍ଚିବେ, ଯଦି ସରକାର ଘୋଷଣା ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ରାଜ୍ୟରେ ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବ। ସେଇଟା ସରକାର କରିବେନି ତ ତାର ପରିଣତି ଭୋଗିବେ।